ଧରାପଡ଼ିଲେ ପୋଲିସକୁ ଚ୍ୟାଲେଞ୍ଜ କରିଥିବା ଧୁମ୍ 4 ଚୋର। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ହାଇସ୍କୁଲରୁ କମ୍ପ୍ୟୁଟର ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ କରିଥିଲେ ଏହି ଚୋର। ସ୍କୁଲ ବ୍ଲାକବୋର୍ଡରେ ଲେଖିଥିଲେ, "ଧୁମ୍ 4 ପୁଣି ଫେରିବୁ, ଧରିପାରିବ ତ ଧର।" ପୋଲିସ ହାତରେ ଧରାପଡ଼ିଛନ୍ତି ଚ୍ୟାଲେଞ୍ଜ କରିଥିବା ଏହି ଚୋର। ଖାତିଗୁଡ଼ା ସହରର ଦୁଇ ଭାଇ ଘଟଣାରେ ଜଡ଼ିତ ଥିବା ପୋଲିସ କହିଛି। ରଥଯାତ୍ରା ଦିନ ଖାତିଗୁଡ଼ା ହାଇସ୍କୁଲରୁ କମ୍ପ୍ୟୁଟର, ପ୍ରିଣ୍ଟର ଏବଂ ଆଉ କିଛି ସାମଗ୍ରୀ ଚୋରି ହୋଇଥିଲା। ଚୋରି କରିବା ପରେ ଚ୍ୟାଲେଞ୍ଜ କରି ପୋଲିସକୁ ଚକମା ଦେବାକୁ ବ୍ଲାକବୋର୍ଡରେ ଏମିତି ସେମାନେ ଲେଖିଥିଲେ। ଅଭିଯୋଗ ପାଇବା ପରେ ଖାତିଗୁଡ଼ା ପୋଲିସ ଘଟଣାର ଅନୁସନ୍ଧାନ କରିଥିଲା। ଦୁଇ ଅଭିଯୁକ୍ତ ହେଉଛନ୍ତି ଆଦିତ୍ୟ ଦାସ ଏବଂ ଆନନ୍ଦ ଦାସ। ତେବେ ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ଦେଇଥିବା ତଥ୍ୟରେ ଯେ କେହି ତାଜୁବ ହେବେ। ଅଭିଯୁକ୍ତ ଦୁଇ ଭାଇ ଖୁବ୍ ଉଚ୍ଚଶିକ୍ଷିତ। ଘରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ବିଜନେସ୍ ପାଇଁ କମ୍ପ୍ୟୁଟର ଆବଶ୍ୟକ ଥିବାରୁ ଚୋରି କରିଥିଲେ ବୋଲି ପୋଲିସ କହିଛି।
ଆମେ କିଏ କିଏ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଏବେ କ'ଣ କରୁଛନ୍ତି, ତା ଉପରେ ମଧ୍ୟ କନଫିଡେନ୍ସିଆଲ ଏନକ୍ୱାରି ହେଇଥିଲା। ପ୍ରମୋଦ ଚନ୍ଦ୍ର ଦାସ ବୋଲି ଜଣେ ବ୍ୟକ୍ତି, ସେ ଆଗରୁ ଓଡ଼ିଶା ଏ ଯେଉଁ ହାଇଡ୍ରୋ ପାୱାର କର୍ପୋରେସନରେ ଚାକିରି କରୁଥିଲେ ପିଅନ ହିସାବରେ। ତାଙ୍କର ଦୁଇଟା ପୁଅ, ସେ ପୁଅମାନେ ଏଇ ସ୍କୁଲରେ ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାପରେ ତାଙ୍କ ଘର ତଲାସି କରିଲା ବେଳକୁ କିଛି ଆଇଟମ୍, ସେ ଚୋରି ଜିନିଷ ମିଳିଲା। ତାଙ୍କର ହ୍ୟାଣ୍ଡରାଇଟିଂ ପୁରା କମ୍ପ୍ଲିଟ୍ ମ୍ୟାଚ୍ କଲା। ତାପରେ ଫର୍ଦର ଇଣ୍ଟ୍ରୋଗେସନ୍ ସମୟରେ both the brother led the police party and gave recovery of entire stolen property. ଅଭିଯୋଗକାରୀଙ୍କର ଯେଉଁ ମେକ୍ ମଡ଼େଲ ଥିଲା କମ୍ପ୍ୟୁଟରର ଏବଂ ପ୍ରିଣ୍ଟରର, ତା ସହିତ ମଧ୍ୟ ମ୍ୟାଚ୍ ହେଲା। ତେଣୁ ମ୍ୟାଚ୍ ହେବାରୁ ଏମାନଙ୍କୁ basing on prima facie evidence ଗିରଫ କରାଗଲା।
ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଫାଲ୍ଗୁନି, ଯେଉଁ ଧୁମ୍ 4 ଚୋର ଚକମା ଦେବା ପାଇଁ ଉଦ୍ୟମ କରୁଥିଲେ, ପୁଣି ଫେରିବୁ, ଧରିପାରିବ ତ ଧର, ଏଇଭଳି ଚ୍ୟାଲେଞ୍ଜ ସେମାନେ କରିଥିଲେ ବ୍ଲାକବୋର୍ଡରେ ଯାହା ଲେଖିଥିଲେ। ସେମାନେ ଫେରିବା ପୂର୍ବରୁ ଧରା ତ ପଡ଼ିଗଲେ, ଅବଶ୍ୟ ଫେରିବେ ଯଦି ତାହେଲେ ହାଜତକୁ ଫେରିବେ।
ହଁ, ଦେଖନ୍ତୁ ମୃଣାଲ, ନବରଙ୍ଗପୁର ଜିଲ୍ଲା ପାଇଁ ଘଟଣାଟି ହଇଚଇ ସୃଷ୍ଟି କରିଥିଲା। ପ୍ରତି ଘରେ ଏ ଘଟଣାକୁ ନେଇ ଆଲୋଚନା ହେଇଥିଲା। ପ୍ରଥମ ଥର ପାଇଁ ଗୋଟେ ଫିଲ୍ମ ଷ୍ଟାଇଲରେ ଧୁମ୍ 4 ଆମେ ପୁଣି ଫେରିବୁ, ପାରୁଛ ଯଦି ଧର, ଆମେ ସ୍କୁଲ ଛାତ୍ର, ଗୁଡ଼ାଏ ହିଣ୍ଟ ସେମାନେ ଦେଇଥିଲେ। ବ୍ଲାକବୋର୍ଡ କଳାପଟାରେ ଚୋରି କରି ସାରିବା ପରେ ସେମାନେ ଗୁଡ଼ାଏ ଜିନିଷ ସେଠି ଉଲ୍ଲେଖ କରିଥିଲେ, ଧରିପାରିବ ଯଦି ଧର। ଏ ଘଟଣାଟିକୁ ପୋଲିସ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଥିଲା। ପୋଲିସ ଅତି ଚତୁରତାର ସହ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଥିଲା। କାଳେ ସ୍କୁଲରେ ପାଠ ପଢୁଥିବା କିଛି ଛାତ୍ରଛାତ୍ରୀ ହୁଅନ୍ତୁ କି ପୂର୍ବତନ ଛାତ୍ରଛାତ୍ରୀ କିଛି ଯୋଉମାନେ ପାଠ ସାରିଛନ୍ତି, ବିଦ୍ୟାଳୟରୁ ବାହାରିଛନ୍ତି, ସେଭଳିଆ କିଛି ଛାତ୍ରଙ୍କୁ ସନ୍ଦେହ ଘରକୁ ନିଆଯାଇଥିଲା ଆଉ ପୋଲିସ ସିଧା ପହଞ୍ଚି ପାରିଥିଲା ଏଇ ଦୁଇ ଭାଇଙ୍କ ପାଖରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇ ଦୁଇ ଭାଇ ଆଦିତ୍ୟ ଦାସ ଏବଂ ଆନନ୍ଦ ଦାସ। ଆଦିତ୍ୟ ଦାସ ବାଣିଜ୍ୟ ବିଭାଗର ଜଣେ ଗ୍ରାଜୁଏଟ ସ୍ନାତକୋତ୍ତର ଛାତ୍ର। ସେ ଗ୍ରାଜୁଏସନ କମ୍ପ୍ଲିଟ କରିସାରିଛନ୍ତି। ପୁଣି ତାଙ୍କ ସାନ ଭାଇ ଯିଏ ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଯିଏ ଚୋର ଆନନ୍ଦ ଦାସ, ସେ ହେଉଛନ୍ତି ଗ୍ରାଜୁଏସନ ବିଜ୍ଞାନ ବିଭାଗର ଜଣେ ସ୍ନାତକୋତ୍ତର ଛାତ୍ର। ମୁଖ୍ୟ କଥା ହେଲା ଏମାନେ ଆର୍ଥିକ ସ୍ଥିତି ଏମାନଙ୍କ ପରିବାରର କିଛି ଭଲ ନାହିଁ। ପ୍ରମୋଦ ଦାସ ଯୋଉ ତାଙ୍କ ବାପା ଅଛନ୍ତି, ସେ ଜଣେ ଅବସରପ୍ରାପ୍ତ ପିଅନ ଥିଲେ। ସେ ତାଙ୍କର କାର୍ଯ୍ୟକାଳ ସରିବା ପରେ ଏ ଦୁଇ ଜଣ ପୁଅଙ୍କ ମଧ୍ୟରୁ ଆଦିତ୍ୟ ଦାସ ଯିଏ ଗୋଟେ ବାହାରେ କମ୍ପାନୀରେ କାମ କରୁଥିଲେ, ସେ ଗତ କିଛି ଦିନ ଧରି ଗାଁକୁ ଫେରିଥିଲେ, ଇନ୍ଦ୍ରାବତୀ ଅଞ୍ଚଳକୁ ଫେରିଥିଲେ। ତାଙ୍କ କହିବା ଅନୁସାରେ ପୋଲିସକୁ ଯୋଉ ବୟାନ ସେମାନେ ଦେଇଛନ୍ତି, ସେମାନେ ସ୍ୱୀକାର କରିଛନ୍ତି ଯେ ଆମର କିଛି ବ୍ୟବସାୟ କରିବା ପାଇଁ କମ୍ପ୍ୟୁଟରର ଆବଶ୍ୟକତା ଥିଲା, ତେଣୁ ସେମାନେ ସ୍କୁଲଟିକୁ ବାଛିଥିଲେ ଚୋରି କରିବା ପାଇଁ। ଚୋରି କରି ସାରିବା ପରେ ସେମାନେ ଯୋଉ ହସ୍ତାକ୍ଷରରେ ଲେଖିଥିଲେ, ସେ ହସ୍ତାକ୍ଷର ମଧ୍ୟ ଯାଞ୍ଚ ସମୟରେ ଜଣା ପଡିଛି ଯେ ସେ ଦି ଭାଇଙ୍କର ହିଁ ହସ୍ତାକ୍ଷର ବୋଲି।
ପୋଲିସକୁ ଚକମା ଦେବା ପାଇଁ ସେମାନେ ଲେଖିଥିଲେ, ଚୋରି ବି କରିଥିଲେ, କିନ୍ତୁ ପୋଲିସ ବରଂ ତାଙ୍କୁ ଚକମା ଦେଇଛି।
ଚ୍ୟାଲେଞ୍ଜ, ଯୋଉ ଚ୍ୟାଲେଞ୍ଜଟି ଦେଇଥିଲେ, ସେ ଚ୍ୟାଲେଞ୍ଜ ତାଙ୍କୁ ମହଙ୍ଗା ପଡିଥିଲା। ପୋଲିସକୁ କିଛି ସୁରାଗ ମିଳିଯାଇଥିଲା, ବୋଧେ ହୁଏ ଏମାନଙ୍କ ସ୍କୁଲ ସହିତ ନିଶ୍ଚିତ ଭାବେ ଜଡିତ ଅଛନ୍ତି। ଏ ଦିଗରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। କିଛି ପୁରାତନ ଛାତ୍ରକୁ ଯେତେବେଳେ ତଦନ୍ତ ଆରମ୍ଭ କରାଗଲା, ସେମାନଙ୍କର ଘର ଯାଞ୍ଚ କଲା, ସେ ପ୍ରକ୍ରିୟାରେ ଆଦିତ୍ୟ ଏବଂ ଆନନ୍ଦଙ୍କ ଘରେ ମଧ୍ୟ ଯାଞ୍ଚ କରାଗଲା। ଯାଞ୍ଚ ବେଳେ ସେ ସ୍କୁଲରୁ ଚୋରି ହୋଇଥିବା କମ୍ପ୍ୟୁଟର, ପ୍ରିଣ୍ଟର ଆଉ ମାଇକ୍ ସେଟ୍, ଯୋଉ ଅଲଗା ଅଲଗା ଜିନିଷ ଚୋରି ହେଇଥିଲା, ସେ ସବୁ ସାମଗ୍ରୀ ସେ ଘରୁ ବାହାର ପାଇଥିଲେ। ଯେତେବେଳେ ଦି ଭାଇଙ୍କୁ ପୋଲିସ ଜେରା ଆରମ୍ଭ କରିଥିଲା, ସେମାନେ ଅନ୍ୟ ଉପାୟ ନ ପାଇ ସେଟା ସ୍ୱୀକାର ମଧ୍ୟ କରିଥିଲେ ଯେ ହଁ, ଆମେ ଚୋରି କରିଛୁ ବୋଲି।
ଧନ୍ୟବାଦ ଫାଲ୍ଗୁନି ସୂଚନା ରହିଥିବାରୁ। ଧୁମ୍ 4 ଚୋର ଧୁମ୍ ତ ମଚେଇ ପାରିଲେ ନାହିଁ, ଆଉ ଫେରିବେ ବୋଲି ଲେଖି ଯାଇଥିଲେ, କିନ୍ତୁ ଫେରିଲେ ବର୍ତ୍ତମାନ ହାଜତକୁ ଫେରିବେ।